ଗୌଡ଼ଡିହା ଛକରେ ରାସ୍ତା ପାଇଁ ରାସ୍ତାରୋକ କଲେ ଗ୍ରାମବାସୀ। ରାସ୍ତା ପାଇଁ ହେଲା ରାସ୍ତାରୋକ। ଗାଁକୁ ଯାଇଥିବା ରାସ୍ତାକୁ ନିଜର ଦର୍ଶାଇ ଜଣେ ବ୍ୟକ୍ତି ଘେରିଦେବାରୁ ଗାଁରେ ଉତ୍ତେଜନା ସହ ରାସ୍ତାରୋକ କଲେ ଗ୍ରାମବାସୀ। ଗୁରୁବାର ଦିନ ପ୍ରାୟ 1ଟାରେ ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଧୀନ ମହୁଲିଆ ପଞ୍ଚାୟତର ଗୌଡ଼ଡିହା ଛକରେ। ମୁଖ୍ୟ ରାସ୍ତାରୁ ମହୁଲିଆ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାକୁ ଜଣେ ବ୍ୟକ୍ତି ନିଜସ୍ୱ ଜମି ଦର୍ଶାଇ ଘେରି ଦେଇଥିବାରୁ ଗାଁ ଲୋକେ ପ୍ରତିବାଦ କରିଛନ୍ତି। ଏପରିକି ସ୍ଥାନୀୟ ଅମିନ ଜମିର ମାପ କରି ତାହା ରାସ୍ତା ଦର୍ଶାଇବା ପରେ ମଧ୍ୟ ବ୍ୟକ୍ତି ଜଣକ ନିଜସ୍ୱ ଜମି କରି ରାସ୍ତାକୁ ବନ୍ଦ କରି ରଖିଥିଲେ। ସେହି ରାସ୍ତା ବାଟେ ଜଣେ ଗ୍ରାମବାସୀ ଯିବାକୁ ଉଦ୍ୟମ କରିବାକୁ ତାଙ୍କୁ ମାରକ ଆକ୍ରମଣ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବାରୁ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀ ଗ୍ରାମବାସୀଙ୍କ ସହ ଆଲୋଚନା କରିଛି। ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ରାସ୍ତା ବନ୍ଦ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାରମ୍ବାର ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ।
ରାଜୁରାମ, ମହୁଲିଆ ଗ୍ରାମ, ମହୁଲିଆ। ଆଉ ମୁଁ ଗଳିରୁ ବାହାରିକି ଆସିଲା ବେଳେ ରାସ୍ତା ଅବରୋଧ କରିଥିଲେ। ତହସିଲଦାର ସାର୍ ଆସିକି କହିଲେ, ରାସ୍ତା ଯେତେ ପର୍ଯ୍ୟନ୍ତ ସର୍ଟ ଆଉଟ୍ ହେଇନି ରାସ୍ତା ଖୋଲା ରହିବ। ମୁଁ ବାହାରିକି ଆସୁଥିଲି ଗାଡ଼ିରେ, ମୋତେ ତାପରେ ଅଟକେଇଲା, କଟୁରୀରେ ହାଣିଲା। ମୁଁ ପଛେଇ ଯିବାରୁ ମୋ ନାକଟା ବାଜିକି ଭାଙ୍ଗି ହେଇଛି, ହାଡ଼ଟା ଭିତରେ ଫାଟି ହେଇଛି। ମୋତେ ଯାହା ହାଣିଲା ତା ନାଁ ହେଲା ପଦ୍ମଲୋଚନ ରାଉତ। ସେ ଏବେ ପୋଲିସ ଭ୍ୟାନ୍ରେ ବସିଛନ୍। ମୁଁ ଏଫଆଇଆର୍ ଦେଇ ସାରିଲିଣି, ସେମାନେ ଏବେ ଫରୱାର୍ଡ଼ ହେବେ ବୋଲି ଥାନାବାଲା କହୁଛନ୍ତି।
ରେଣୁରାମ, ଘର ମହଲିଆ। ଘଟଣା ହେଇଛି କି ବୁଢ଼ା କହୁଛି ମୋର ରାସ୍ତା ବାହାରିଛି ବୋଲିକି, ପଦ୍ମ ରଚନ ରାଉ ସେ କହୁଛି ଯେ ମୋର ରାସ୍ତା ବୋଲିକି ଏଟା, ସେଥିପାଇଁ ଏମାନେ ଅବଜେକ୍ସନ୍ କରୁଛନ୍ତି। ତାପରେ ଆମେମାନେ ସବୁ ତହସିଲକୁ ଦୌଡ଼ିଲେ, ତହସିଲ ମାନେ ଆସିଲେ, ରାସ୍ତା ସକାଳୁ ଫିଟେଇ ଦେଇଛନ୍ତି। ତାପରେ ସେଇଠୁ ବାହାରିଲା ବେଳକୁ ମୋ ଛୁଆ ଯାଉଥିଲେ ଭଡ଼ା ପାଇଁ ପୁରୀ ଦେଇକି, ସେଇଠି ରାସ୍ତାରେ କଟୁରୀ ନେଇକି ହାଣିଲେ ମୋ ଛୁଆକୁ ହେଲା।
ମୋ ନାଁଟା ପଞ୍ଚୁ ସିଂ, ମହଲିଆ ସରପଞ୍ଚ। ରାସ୍ତାଟା ଆମର ଏଇ ପ୍ରତାପପୁର ରାସ୍ତାର ଭିଡ଼ିକି ଗାଁକୁ ଗୋଟେ ରାସ୍ତା ଯାଇଛି, ମୁଖ୍ୟ ରାସ୍ତା, ଯେଉଁ ରାସ୍ତାଟାରେ ଦୀର୍ଘ ବହୁତ ବର୍ଷ ଧରିକି ଗଣ୍ଡଗୋଳ ଚାଲି ଆସିଛି। ତେଣୁ ସେଇ ରାସ୍ତାଟା ଜଣେ ଘେରି ଦେବାରୁ ଆମେ ପ୍ରଶାସନକୁ ପ୍ରାୟ ମୋର ମନେ ପଡ଼ୁଛି 22/10/2025ରେ ଜଣାଇ ଦେଇଛୁ ଯେ ରାସ୍ତା ଜଣେ ଘେରି ଦେଇଛି ବୋଲି। ତେଣୁ ବହୁତ ଲୋକ ଭିତରେ ଅଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ଏମିତିକି ଆମ୍ବୁଲାନ୍ସ ବି ମଧ୍ୟ ଦିନେ ଅଟକି ଯାଇଥିଲା। ପୋଲିସ ଆସିକି ବାଡ଼ ଖୋଲିଲା ପରେ ଆମ୍ବୁଲାନ୍ସ ପଶିଲା। ତାର ପେସେଣ୍ଟକୁ ପ୍ରାୟ ତା ଘରୁ 200 ମିଟର ହେବ, ତାକୁ ଖଟିଆରେ ବୋହି ଅଣାହେଲା। ତେଣୁ ଏତେ ସବୁ ଘଟଣା ହେଲା ପରେ ବି ତାର କିଛି ସମାଧାନ ହେଇପାରୁନି। ତେଣୁ ରାଜରାସ୍ତାରେ ଆଜି ଗ୍ରାମବାସୀ ବସିଛନ୍ତି। ସେ ଦାବି କରୁଛି ସେଇଟା ମୋର ଟିକଟ ଜାଗା, ତେଣୁ ସେଇ ଅନୁସାରେ ସିଏ ରାସ୍ତା ଘେରିଛି। କିନ୍ତୁ ଆଜି ସକାଳେ ତହସିଲଦାର ଆର୍ଆଇ ଆସିଥିଲେ, ଆସିବାରୁ ଜଣାପଡ଼ିଲା ଯେ ସେ ମାପ ଭୁଲ ଅଛି। ଆମେ ଚାହୁଁଛେ ସେ ରାସ୍ତା ଆମର କ୍ଲିୟର ହେଇଯାଉ, ଲୋକମାନେ ଯିବା ଆସିବା କରନ୍ତୁ, ସ୍କୁଲ ଛୁଆ ଯିବା ଆସିବା କରନ୍ତୁ, ରୋଗୀମାନେ ଯିବା ଆସିବା କରନ୍ତୁ, ସବୁ ଠିକ୍ଠାକ୍ ହେଇଯିବ।
ଚାଷୀଙ୍କ ସମସ୍ୟା ନେଇ କିଷାନ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଖରିଫ ଧାନ ସଂଗ୍ରହ ନେଇ ମଣ୍ଡି ଖୋଲିବାକୁ ଯାଉଥିବା ବେଳେ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ କିଷାନ କଂଗ୍ରେସ ପକ୍ଷରୁ ଗୁରୁବାର ଦିନ ପ୍ରାୟ 12ଟାରେ ଜିଲ୍ଲାପାଳ ହେମକାନ୍ତ ସଇଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କିଷାନ କଂଗ୍ରେସ ପକ୍ଷରୁ ପ୍ରଦାନ କରାଯାଇଥିବା ଦାବି ଅନୁଯାୟୀ ବିନା କଟନୀ ଛଟନୀ ଓ ବିନା ମାନ ନିର୍ଦ୍ଧାରଣରେ ସରକାର ଚାଷୀ ଓ ଭାଗଚାଷୀଙ୍କ ସମସ୍ତ ବଳକା ଧାନ କିଣନ୍ତୁ, ଫସଲ ବୀମାର ଥିବା ସମସ୍ତ ସମସ୍ୟା ଦୂର କରିବା, ଚାଷୀ ପରିବାରକୁ ସ୍ୱାସ୍ଥ୍ୟ ବୀମା ଭୁକ୍ତ କରିବା, ଭାଗ ଚାଷୀଙ୍କୁ ମାସିକ 10,000 ଟଙ୍କା ଭତ୍ତା ପ୍ରଦାନ ଆଦି ରହିଛି। ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, କିଷାନ କଂଗ୍ରେସ ଜିଲ୍ଲା ସଭାପତି ଦୀପକ ଦାସ, ରାଜ୍ୟ ଉପସଭାପତି ଚୈତନ୍ୟ ହାଁସଦା, ନାରାୟଣ ପଟ୍ଟନାୟକ, ଉତ୍ତମ ବେହେରା, ଜ୍ୟୋତି ପ୍ରକାଶ ରଥ, ଶୁଭସ୍ମିତା ଦାସ, ସବିତା ସରେନ, ବିକାଶ ମହାଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ମୟୂରଭଞ୍ଜ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ। ଆଜି କିଷାନ କଂଗ୍ରେସର ଏକ କିଷାନ ଭାଇମାନଙ୍କୁ ନେଇ ତାଙ୍କର ଯେଉଁ ମୌଳିକ ଅଧିକାର ବା ଦାବି ଆମେ ଉପସ୍ଥାପନ କରିବୁ ଜିଲ୍ଲାପାଳଙ୍କ ଆଗରେ। ଏଇ ଯେଉଁ ଧାନ ମଣ୍ଡିରେ କଟନୀ ଛଟନୀକୁ ବାଦ ଦେଇ କେମିତି ଠିକ୍ ଭାବେ ଲୋକ ତାଙ୍କର ମାନେ ଉତ୍ପାଦିତ ଧାନକୁ ମଣ୍ଡିରେ ଦାଖଲ କରିବେ, ଲ୍ୟାମ୍ପ ମାଧ୍ୟମରେ ଦେବେ ଏବଂ ତାଙ୍କର ଉଚିତ ମୂଲ୍ୟ ପାଇବେ, ସେ ବାବଦରେ ଆଜି ଆମେ ଜିଲ୍ଲାପାଳଙ୍କୁ ଦେଖା କରୁଛୁ। ଏବଂ 55 ବର୍ଷ ପାରିଯିବା ପରେ, 55 ବର୍ଷ ଅତିବାହିତ ହେବା ପରେ ଚାଷୀମାନଙ୍କୁ, ଚାଷୀ ଏବଂ ଭାଗ ଚାଷୀମାନଙ୍କୁ ଏମିତି ଉଚିତ ତାଙ୍କର ବୀମା ଏବଂ ଭତ୍ତା ଆକାରରେ 10,000 ଟଙ୍କା ପ୍ରଦାନ କରିବାକୁ ଆମେ ଦାବି କରୁଛୁ।
ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ପକ୍ଷରୁ ବାରିପଦାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। 13 ଦଫା ଦାବି ନେଇ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ପକ୍ଷରୁ ପ୍ରତିବାଦ ଜାରି। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜାରି ରଖିଥିବା ବେଳେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି। ଏନେଇ ବାରିପଦାଠାରେ ଗୁରୁବାର ଅପରାହ୍ନ ପ୍ରାୟ 4ଟାରେ ଓମ୍ସାର ସାଧାରଣ ପରିଷଦ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଓମ୍ସାର ରାଜ୍ୟ କର୍ମକର୍ତ୍ତାମାନେ। କେନ୍ଦ୍ରୀୟ ହାରରେ ଡିଏସିପି ପ୍ରଦାନ ବିନା ସର୍ତ୍ତାବଳୀ ସହ ଏହା ଦନ୍ତ ଚିକିତ୍ସକ ପାଇଁ ମଧ୍ୟ ଲାଗୁ। ଓଏମ୍ଏଚ୍ଏସ୍ ଓ ଦନ୍ତ ଚିକିତ୍ସକଙ୍କର କ୍ୟାଡର ପୁନର୍ବିନ୍ୟାସ କରିବା, ପ୍ରଶାସନିକ ଭତ୍ତା ଓ ଦନ୍ତ ଚିକିତ୍ସକଙ୍କୁ ବିଶେଷଜ୍ଞ ଭତ୍ତା ସହ ପୋଷ୍ଟମର୍ଟମ ଭତ୍ତା ବୃଦ୍ଧି, ଚିକିତ୍ସକଙ୍କୁ ସୁରକ୍ଷା ପ୍ରଦାନ ଆଦି ବିଭିନ୍ନ ଦାବି ହୋଇଛି। ସରକାର ସମସ୍ତ ଦାବି ତୁରନ୍ତ ପୂରଣ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛି ଓମ୍ସା। ଗତବର୍ଷ ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏକ ବର୍ଷ ପରେ ମଧ୍ୟ ଦାବି ପୂରଣ ହୋଇପାରିନାହିଁ। ତେଣୁ ବାଧ୍ୟ ହୋଇ ନ୍ୟାଯ୍ୟ ଦାବି ପାଇଁ ଏହି ଆନ୍ଦୋଳନ ଜାରି ରହିଛି। ଆଗାମୀ ଦିନରେ ଏନେଇ ଦୃଢ଼ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛି ଓମ୍ସା। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମୟୂରଭଞ୍ଜ ଶାଖାର ଅଧ୍ୟକ୍ଷ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କିଶୋର କୁମାର ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ ସୌମ୍ୟରଞ୍ଜନ ନାୟକ, ଉପସଭାପତି ଡାକ୍ତର ବିଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଡାକ୍ତର କିଶୋର ଚନ୍ଦ୍ର ମିଶ୍ର, ରାଜ୍ୟ ସଭାପତି, ଓଡ଼ିଶା ମେଡ଼ିକାଲ ସର୍ଭିସେସ୍ ଆସୋସିଏସନ୍ ଓମ୍ସା। ଆମର ଦାବି ଗୁଡ଼ିକ, ଆମକୁ ପଦୋନ୍ନତି ଠିକ୍ ଭାବରେ ମିଳୁନାହିଁ। କେନ୍ଦ୍ରୀୟ ହାରରେ ଯେଉଁ ଡିଏସିପି, ଯାହା ଆମର ହେଉଛି ସମ୍ମାନ, ତାକୁ ଆମକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ଏବଂ ଆମର କ୍ୟାଡ଼ର ପୁନର୍ଗଠନ ହେଇନାହିଁ। ଆମକୁ ଠିକ୍ ଭାବରେ ସିକ୍ୟୁରିଟି ମିଳୁନାହିଁ ୱାର୍କ ପ୍ଲେସ୍ରେ ଏବଂ ଆମର କୌଣସି ଇନ୍ସୁରାନ୍ସ ଯେଉଁଟା ଆମର ନିହାତି ହେବା କଥା। ଏହା ଆମେ ତୁଳନା କରୁଛୁ ଅନ୍ୟ ରାଜ୍ୟମାନଙ୍କ ସାଙ୍ଗରେ ଏବଂ କେନ୍ଦ୍ରରେ ଯେଉଁମାନେ ଅଛନ୍ତି ଡାକ୍ତର ସେମାନଙ୍କ ସାଙ୍ଗରେ। ଏହି ସମସ୍ତ ଡିମାଣ୍ଡକୁ ନେଇକରି ଆମେ ସେପ୍ଟେମ୍ବର 18 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲୁ ଏବଂ ସେତେବେଳେ ଆମର ଯେଉଁ କନଫରେନ୍ସ ହେଇଥିଲା ସେପ୍ଟେମ୍ବର 18 ବାଲେଶ୍ୱରରେ, ସେ ଆମକୁ ଏଇ ନ୍ୟାୟସଙ୍ଗତ ଦାବି ଗୁଡ଼ିକ ପୂରଣ କରିବେ ବୋଲି, ବହୁତ ଶୀଘ୍ର ପୂରଣ କରିବେ ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଏହା ମଧ୍ୟରେ ଗୋଟେ ବର୍ଷ ବିତିଗଲାଣି। ଏଇ ଦାବି ଗୁଡ଼ିକ ବିଚାରାଧୀନ ରହିଛି ବୋଲି ସବୁବେଳେ କହୁଛନ୍ତି। ଆଲୋଚନା ଚାଲିଛି, ଆଲୋଚନା ବାରମ୍ବାର କରାସାରିଲାଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ, କିନ୍ତୁ କୌଣସି ସୁଫଳ ମିଳୁନାହିଁ।
ବାରିପଦାର ଛଉପଡ଼ିଆଠାରେ ଅନୁଷ୍ଠିତ ମୟୂରଭଞ୍ଜ ମହୋତ୍ସବର ଚତୁର୍ଥ ସନ୍ଧ୍ୟା କଣ୍ଠଶିଳ୍ପୀ ମଙ୍ଗଲ ଓ ପରାୟଣୀଙ୍କ ଗୀତରେ ଝୁମିଲେ ଦର୍ଶକ। ଗୁରୁବାର ଦିନ ବାରିପଦାର ଐତିହାସିକ ଛଉପଡ଼ିଆଠାରେ ଅନୁଷ୍ଠିତ ମୟୂରଭଞ୍ଜ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଅତିଥି ଭାବେ ପୂର୍ବତନ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ବିଜେପି ଏସ୍ଟି ମୋର୍ଚ୍ଚାର ରାଜ୍ୟ ଉପସଭାପତି ଫାଗୁ ହାଁସଦା, ବିଜେପି କାର୍ଯ୍ୟକାରିଣୀ ତଥା ବରିଷ୍ଠ ସଦସ୍ୟ ଜୀବନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ କମିଟିର ଅଧ୍ୟକ୍ଷ ତଥା ଅଲିଉଡ ଷ୍ଟାର ଅସିତ ପତି, ସଭାପତି ତଥା ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, କଳିଙ୍ଗ କେଶରୀ ଜେନା, ଉମେଶ ପଟ୍ଟନାୟକ, ଅଭିଜିତ ମହାନ୍ତି, ନିମାଇ ତ୍ରିପାଠୀ, ଜିତେନ୍ଦ୍ର ହେମ୍ବ୍ରମ, ଦେବବ୍ରତ ସାମଲ, ଆଦିତ୍ୟ ଦଣ୍ଡପାଟ, ପବିତ୍ର ମୋହନ ପାଢ଼ୀ, ସୁଭଦ୍ରା ହେମ୍ବ୍ରମ ପ୍ରମୁଖ କର୍ମକର୍ତ୍ତା ଏଥିରେ ଉପସ୍ଥିତ ରହିଥିଲେ। ତେବେ ଚତୁର୍ଥ ସନ୍ଧ୍ୟାରେ ବିଭିନ୍ନ ସ୍ଥାନରୁ ଆସିଥିବା 5 ଗୋଟି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ 7 ଜଣ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଓ ଉପସ୍ଥାପକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ କଣ୍ଠଶିଳ୍ପୀ ମଙ୍ଗଲ ହାଁସଦା ଓ ପରାୟଣୀ ସରେନଙ୍କ ଆଦିବାସୀ ଗୀତରେ ଦର୍ଶକ ଝୁମିଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ସନ୍ଧ୍ୟା 7ଟାରୁ ରାତି 11ଟା ଯାଏଁ ଚାଲୁ ରହିଥିଲା। ଆନ୍ତଃ ଜିଲ୍ଲା ଅନୁଭବ ଯାତ୍ରାରେ ଖୋର୍ଦ୍ଧା ଗସ୍ତରେ ଯାଉଛନ୍ତି ମୟୂରଭଞ୍ଜର 88 ଜଣ କିଶୋର କିଶୋରୀ। ମୟୂରଭଞ୍ଜ ଜିଲ୍ଲାର 88 ଜଣ କିଶୋର କିଶୋରୀ ଗୁରୁବାର ରାତିରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ, ଡିଏସ୍ଡବ୍ଲ୍ୟୁଓ କର୍ମକର୍ତ୍ତାଙ୍କ ସହ ଆନ୍ତଃଜିଲ୍ଲା ଅନୁଭବ ଯାତ୍ରା ପାଇଁ ଖୋର୍ଦ୍ଧା ଜିଲ୍ଲା ଅଭିମୁଖେ ଯାତ୍ରା କରିଛନ୍ତି। ଆସନ୍ତାକାଲି ସେମାନେ ଭୁବନେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର, ସରକାରୀ ଆଇଟିଆଇ ଏବଂ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରିବେ। ଏହି ଯାତ୍ରା ଛାତ୍ରଛାତ୍ରୀଙ୍କୁ ବୃତ୍ତିଗତ ଶିକ୍ଷା, ଦକ୍ଷତା ବିକାଶ ଓ ଆଧୁନିକ କ୍ରୀଡ଼ା ଭିତ୍ତିଭୂମି ସମ୍ପର୍କରେ ଅନୁଭବ ପ୍ରଦାନ କରିବ। ଏହି ଅବସରରେ ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଗୁରୁବାର ରାତି ପ୍ରାୟ 9 ଘଟିକା ସମୟରେ ଛାତ୍ରଛାତ୍ରୀ ଓ ଦଳକୁ ଶୁଭେଚ୍ଛା ଜଣାଇ ସେମାନଙ୍କର ଯାତ୍ରା ସଫଳ ହେଉ ବୋଲି କାମନା କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା ନେଇ ସୂଚନା ଦେଲେ ଆରସିସିଏଫ୍। ରାଜ୍ୟରେ ଶୀତର ପ୍ରକୋପ ଦେଖାଦେଇଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଶିମିଳିପାଳର ଉପର ବାରହାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗୁରୁବାର ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରହାକାମୁଡ଼ାରେ ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଛୁଇଁଥିବା ବେଳେ ଚହଲାଠାରେ 7 ଡିଗ୍ରୀ, ବରେଇପାଣିରେ 9 ଡିଗ୍ରୀ, ଗୁଡ଼ଗୁଡ଼ିଆଠାରେ 10 ଡିଗ୍ରୀ, କିଆଝରି ଓ ରାମତୀର୍ଥରେ 14 ଡିଗ୍ରୀ ଏବଂ ସାତକୋଶିଆଠାରେ 15 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଏ ବାବଦରେ ସୂଚନା ପ୍ରଦାନ କରିଛନ୍ତି।
ରାସଗୋବିନ୍ଦପୁର ବିମାନବନ୍ଦର ଜମି ଅଧିଗ୍ରହଣ ସମ୍ପର୍କିତ ବୈଠକ ଜିଲ୍ଲାପାଳଙ୍କ ମହାତ୍ମା ଗାନ୍ଧୀ ପ୍ରକୋଷ୍ଠରେ ଅନୁଷ୍ଠିତ। ଐତିହାସିକ ରାସଗୋବିନ୍ଦପୁର ବିମାନବନ୍ଦର ପ୍ରକଳ୍ପକୁ ଅବିଳମ୍ବେ ଶେଷ କରିବା ପାଇଁ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏଯାବତ୍ ଏନେଇ ଥିବା ଜମିଜମା ହସ୍ତାନ୍ତର ମାମଲାକୁ ଅନୁଧ୍ୟାନ ପାଇଁ ବେସାମରିକ ବିମାନ ଚଳାଚଳ ଉପଦେଷ୍ଟା ସୁରେଶ ଚନ୍ଦ୍ର ହୋତା, ଜମି ଅଧିଗ୍ରହଣ ଅଧିକାରୀ ଉମାକାନ୍ତ ବାରିକଙ୍କୁ ନେଇ ଗଠିତ ବିଶେଷଜ୍ଞ କମିଟି ଗୁରୁବାର ଦିନ ପ୍ରାୟ 12ଟାରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଜିଲ୍ଲା ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଉକ୍ତ ପ୍ରକଳ୍ପ ପାଇଁ ବର୍ତ୍ତମାନ ସୁଦ୍ଧା 160 ଏକର ପ୍ରତିରକ୍ଷା ବିଭାଗର ଜମି ହସ୍ତାନ୍ତର ହୋଇଛି। ଏଥିରୁ 47 ଏକର ଜମି ଡିପିଆର୍ରେ ସ୍ଥାନିତ ହେବା ସହ ମାଷ୍ଟର ପ୍ଲାନ୍ରେ ଅନ୍ତର୍ଭୁକ୍ତ ହୋଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମଲ୍ଲିକ ପ୍ରକାଶ କରିଥିଲେ। ସେହିପରି ପ୍ରକଳ୍ପ ପାଇଁ ସମୁଦାୟ 443 ଏକର ଜମି ଆବଶ୍ୟକତା ପୂରଣ କରିବାକୁ ଡିସେମ୍ବର ଶେଷ ସୁଦ୍ଧା ଗ୍ରାମସଭା ସମ୍ପୂର୍ଣ୍ଣ କରି ଏକ ବର୍ଷ ମଧ୍ୟରେ ସମସ୍ତ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ କରାଯିବା ନେଇ ସ୍ଥିରୀକୃତ ହୋଇଛି ବୋଲି ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ପ୍ରକାଶ କରିଛନ୍ତି। ଆଜିର ଏହି ଆଲୋଚନା ସମୟରେ ଭୂଜନ ଅଧିକାରୀ ଶିବାରାମ ମୁଣ୍ଡା, ଅଧୀକ୍ଷଣ ଯନ୍ତ୍ରୀ ରୋହନ ରାୟ, ଆରଟିଓ ପ୍ରଶାନ୍ତ କୁମାର ପରିଡ଼ା, ଡେପୁଟି କଲେକ୍ଟର ଶ୍ରଦ୍ଧା ସୁମନ ମରଡ଼ା ଏବଂ ରାସଗୋବିନ୍ଦପୁର ତହସିଲଦାର, ଡିଆଇପିଆର୍ ଓ ମୟୂରଭଞ୍ଜ ଏସ୍ଡିଆଇପିଆର୍ଓ ବାରିପଦାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଓ ବିଭାଗୀୟ କର୍ମଚାରୀବୃନ୍ଦ ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଆୟୋଜନ ସମ୍ପର୍କିତ ପ୍ରସ୍ତୁତି ବୈଠକ ଅସ୍ୱାନ ହଲ୍ଠାରେ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଅସ୍ୱାନ ହଲ୍ରେ ଗୁରୁବାର ଅପରାହ୍ନ ପ୍ରାୟ 4ଟାରେ ଜିଲ୍ଲାପାଳ ହେମକାନ୍ତ ସଏଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଆୟୋଜନ ସମ୍ପର୍କିତ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପ୍ରାରମ୍ଭରେ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ମାନସ ରଞ୍ଜନ ସାହୁ ଉପସ୍ଥିତ ଅନ୍ୟ ଅଧିକାରୀଙ୍କୁ ସ୍ୱାଗତ କରିବା ସହ ମେଳା ସମ୍ବନ୍ଧରେ ସବିଶେଷ ସୂଚନା ଦେଇଥିଲେ। ବୈଠକର ନିଷ୍ପତ୍ତି ଅନୁଯାୟୀ ଚଳିତ ଡିସେମ୍ବର ମାସ 19 ଏବଂ 20 ତାରିଖ 2 ଦିନ ଧରି ଉକ୍ତ ମେଳା ବାରିପଦା ଛଉ ପଡ଼ିଆରେ ଆୟୋଜିତ ହେବ। ଏଥିରେ ପ୍ରାୟ 50 ଗୋଟି ବିଭିନ୍ନ ପ୍ରକାର ପ୍ରଦର୍ଶନୀ ଷ୍ଟଲ୍ କରିବାକୁ ଯୋଜନା ଅଛି। ଏହି ଷ୍ଟଲ୍ ଗୁଡ଼ିକରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଯିବା ସହିତ ଯୋଜନାରୁ ହିତାଧିକାରୀମାନେ କିପରି ଉପକୃତ ହୋଇପାରିବେ, ସେଥିପାଇଁ ସଚେତନ କରାଯିବ।
ବାରିପଦାସ୍ଥିତ ଗୋପବନ୍ଧୁ ଭବନଠାରେ ସଦ୍ଭାବନା ସମିତିର ମାସିକ ସନ୍ଥ ଦିବସ ପାଳିତ। ଭଗବାନ ସବୁ କାମ ନିଜେ କରନ୍ତି ନାହିଁ, କିଛି କାମ ତାଙ୍କ ପ୍ରିୟଜନଙ୍କ ଦ୍ୱାରା କରାଇ ନିଅନ୍ତି। ପ୍ରଶ୍ନ ଆସେ, ତାଙ୍କ ପ୍ରିୟଜନଙ୍କ ଭିତରେ ମୁଁ ଗଣା କି ନୁହେଁ? ପ୍ରକୃତରେ ମୁଁ ଆଇରନ୍ ମ୍ୟାନ୍ ନା ସାଇରନ୍ ମ୍ୟାନ୍? ପ୍ରଶ୍ନ ଉପରେ ସଦ୍ଭାବନା ସମିତିର 588ତମ ମାସିକ ସନ୍ଥ ଦିବସ ସ୍ଥାନୀୟ ଗୋପବନ୍ଧୁ ଭବନଠାରେ ସଦସ୍ୟ ସନ୍ଦୀପ କୁମାର ଚାନ୍ଦଙ୍କ ପୌରୋହିତ୍ୟରେ ଗୁରୁବାର ଦିନ ପ୍ରାୟ 12ଟାରେ ପବିତ୍ର ପୂର୍ଣ୍ଣିମା ତିଥିରେ ପାଳିତ ହୋଇଯାଇଛି। ଏହି ମାସରେ ଆବିର୍ଭାବ ସନ୍ଥଗଣ ଯୀଶୁ, ଭକ୍ତ ମୀରାବାଇ, ମହାବୀର ଜୈନଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଆଲୋଚନାରେ ସମିତିର ପ୍ରତିଷ୍ଠାତା ଧର୍ମରତ୍ନ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ ଆଭିମୁଖ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ବିଜୟ ଅଗ୍ରୱାଲା, ସମ୍ମାନିତ ଅତିଥି ଭାବେ ଡକ୍ଟର ଝରଣା ବେହେରା, ସମ୍ମାନିତ ବକ୍ତା ଭାବେ ସାମ୍ବାଦିକ ଦୀପକ କୁମାର ନାୟକ, ଡକ୍ଟର କୁଞ୍ଜବନ ପୃଷ୍ଟି, ଡକ୍ଟର ଯୋଗେନ୍ଦ୍ରନାଥ ପଣ୍ଡା, ଅଶୋକ କୁମାର ପଲେଇ, ଶଙ୍କର ଜେନା, କୈବଲ୍ୟ ପ୍ରସାଦ ମହାପାତ୍ର, ଭାଗୀରଥୀ ନନ୍ଦ, ଭାସ୍ୱତୀ ବାରିକ, ରଘୁନାଥ ପଣ୍ଡା, ସାମ୍ବାଦିକ ସତ୍ୟାନନ୍ଦ ସେଜପଡ଼ା ଓ ପଦ୍ମନାଭ ସାହୁ ଆଲୋଚନାରେ ଭାଗ ନେଇଥିଲେ। ସମିତିର ସମ୍ପାଦକ ମାନସ ରଞ୍ଜନ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଦସ୍ୟ ମନୋଜ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ଧାରୀ ଗ୍ରାମରେ ସେମଲେତ ବିଦ୍ୟୁତ ଚନ୍ଦନ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଗୁରୁବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ କୁଳିଅଣା ବ୍ଲକ ଅନ୍ତର୍ଗତ ଡୁମୁରଡିହା ଗ୍ରାମ ପଞ୍ଚାୟତର ଅନ୍ଧାରୀ ଗ୍ରାମର ସେମଲେତ ବିଦ୍ୟୁତ ଚନ୍ଦନ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁଦା ମାରାଣ୍ଡି ଯୋଗ ଦେଇଥିଲେ। ତେବେ ଏହି ଅବସରରେ ଅତିଥି ମହୋଦୟ ସେଠାରେ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ନେଇ ଜଣାପଡ଼ିଛି। ରାଇରଙ୍ଗପୁରର ସ୍ପୋର୍ଟସ କମ୍ପ୍ଲେକ୍ସ ଅନୁଧ୍ୟାନ କଲେ ପ୍ରତିନିଧି ଦଳ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କ ପ୍ରତିଭା ବିକାଶ ପାଇଁ ରାଇରଙ୍ଗପୁରଠାରେ ଜାତୀୟ ସ୍ପୋର୍ଟ କମ୍ପ୍ଲେକ୍ସ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାକୁ ପ୍ରଶାସନିକ ପ୍ରତିନିଧି ଦଳ ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। କାର୍ଯ୍ୟକ୍ଷମ କରିବା ନେଇ ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବେ। ଉକ୍ତ ଦଳରେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ଜମି ଅଧିଗ୍ରହଣ ଅଧିକାରୀ, ରାଇରଙ୍ଗପୁର ତହସିଲଦାର ସମେତ ଅନ୍ୟମାନେ ପରିଦର୍ଶନ କରି ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କ ସହ ଆଲୋଚନା କରିଥିଲେ। ଏନେଇ ଗୁରୁବାର ଦିନ ପ୍ରାୟ 12ଟାରେ ଏ ବାବଦରେ ସୂଚନା ମିଳିଛି। କୁଳିଅଣା ବ୍ଲକ ଅଫିସ ଚାନ୍ଦୁଆଠାରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କୁଳିଅଣା ବ୍ଲକ ଅଫିସ ଚାନ୍ଦୁଆଠାରେ ଗୁରୁବାର ଦିନ ପ୍ରାୟ 11ଟାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଡିଓ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ସମସ୍ତ ଦିବ୍ୟାଙ୍ଗମାନେ ଏହି ଶିବିରରେ ଯୋଗଦାନ କରିଥିଲେ। ନାମ ପଞ୍ଜୀକରଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରକାରୀ ସୁବିଧା ହାସଲ କରିବା ନିମନ୍ତେ ଏବଂ ଦିବ୍ୟାଙ୍ଗ ପ୍ରମାଣପତ୍ର ମଧ୍ୟ ହିତାଧିକାରୀମାନଙ୍କୁ ଏହି ଶିବିରରେ ଯୋଗାଇ ଦିଆଯାଇଛି। ଏହା ସହିତ ଅନେକ ଦିବ୍ୟାଙ୍ଗମାନଙ୍କର ସାର୍ଟିଫିକେଟରେ ତ୍ରୁଟି ରହିଥିବା ବେଳେ ତାହାକୁ ସଂଶୋଧନ କରାଯାଇଛି। ଅନେକ ନୂତନ ଦିବ୍ୟାଙ୍ଗ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଆଗାମୀ ଦିନରେ କିପରି ହିତାଧିକାରୀ ସମସ୍ତ ସୁବିଧା ସୁଯୋଗ ମିଳିବ, ସେ ନେଇ ସୂଚନା ଦିଆଯାଇଛି। ଖେଜୁରଡିହା ଗ୍ରାମରେ ମହିଳା କୃଷକ ଦିବସ ପାଳନ କଲା ସାମାଖୁଣ୍ଟା ବ୍ଲକ ସ୍ଥିତ କେଭିକେ ମୟୂରଭଞ୍ଜ 1। ସାମାଖୁଣ୍ଟା ବ୍ଲକ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର କେଭିକେ ମୟୂରଭଞ୍ଜ 1 ପକ୍ଷରୁ ଗୁରୁବାର ଦିନ ପ୍ରାୟ 12ଟା 30 ସମୟରେ ମହିଳା କୃଷକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ ଖେଜୁରଡିହା ଗ୍ରାମରେ ଆୟୋଜିତ ହୋଇଥିବା ବେଳେ ଶତାଧିକ ମହିଳା କୃଷକ ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ କେଭିକେର ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କୃଷି କ୍ଷେତ୍ରରେ ମହିଳାମାନଙ୍କ ଅବଦାନ ଓ ନେତୃତ୍ୱ ଉପରେ ଆଲୋକପାତ କରିଛନ୍ତି। ଏହା ସହିତ ମାଟି ପରୀକ୍ଷା, ଜୈବିକ ଚାଷ ଓ ମହିଳା ସଶକ୍ତିକରଣ ସମ୍ବନ୍ଧିତ ବିଭିନ୍ନ ବିଷୟ ଉପରେ ଆଲୋଚନା ଏବଂ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ମହିଳା କୃଷକମାନେ ନିଜ ନିଜର ଅଭିଜ୍ଞତା ବାଣ୍ଟିବା ସହ କେଭିକେର ବିଭିନ୍ନ ଯୋଜନାର ସୁଫଳ ପାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସଫଳ ମହିଳା ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ବୀଜ ଉତ୍ପାଦନ କାର୍ଯ୍ୟକ୍ରମ ଅଧୀନରେ କ୍ଷେତ୍ର ପରିଦର୍ଶନ ଅନୁଷ୍ଠିତ। ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାରେ ଚାଲୁ ରହିଥିବା ଧାନ ବୀଜ ଉତ୍ପାଦନ କାର୍ଯ୍ୟକ୍ରମ ଅଧୀନରେ ବାରିପଦାର ବିହନ ପ୍ରମାଣନ ଅଧିକାରୀ, ସିଡ୍ ସାର୍ଟିଫିକେସନ ଅଫିସର ଏବଂ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଏଏସସିଓଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ର ପରିଦର୍ଶନ କରାଯାଇଛି। ଏହି ପରିଦର୍ଶନ ସମୟରେ ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ବ୍ଲକ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର କେଭିକେ ମୟୂରଭଞ୍ଜ 1ର ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟ, ସିନିୟର ସାଇଣ୍ଟିଷ୍ଟ ଆଣ୍ଡ ହେଡ୍ ଏବଂ ଫାର୍ମ ମ୍ୟାନେଜର ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଦର୍ଶନ ସମୟରେ ବୀଜ ଉତ୍ପାଦନ କ୍ଷେତ୍ରର ବିଭିନ୍ନ ମାନଦଣ୍ଡ, ଫସଲର ବିଶୁଦ୍ଧତା, ରୋଗ ଓ ପୋକ ନିୟନ୍ତ୍ରକ ଇତ୍ୟାଦି ବିଷୟରେ ଯାଞ୍ଚ କରାଯାଇଥିଲା।